ସହମତିରେ ଫାଇନାଲ, ସେ ପୁଣି ପ୍ରେସିଡେଣ୍ଟ ହିସାବରେ ରହିବେ। ଦ୍ୱିତୀୟ ସହ ଯୋଉ ସାଧାରଣ ସମ୍ପାଦକ ଭାଇ ସଞ୍ଜୀବ କୁମାର ରାଉତ ରହିବେ।
ୱାର୍କିଂ ପ୍ରେସିଡେଣ୍ଟ ଦୁଇ ଜଣ ଥିଲେ, ଜଣେ ଭାଇ ଇନଆକ୍ଟିଭ ଅଛନ୍ତି, କୌଣସି ଆକ୍ଟିଭନେସ୍ ତାଙ୍କର ନାହିଁ। ଆଜି ଆମ ଜଣିଏ ୱାର୍କିଂ ପ୍ରେସିଡେଣ୍ଟ ରହିବେ, ସେ ହେଉଛନ୍ତି ଅମୟ କୁମାର ଦତ୍ତା।
ଧନ୍ୟବାଦ। ଆଉ ଜଣେ ଭାଇସ୍ ପ୍ରେସିଡେଣ୍ଟ ସୁରେଶ କୁମାର ମାଣ୍ଡଳି। Prabhat sir, Balasore district vice president. ସମର୍ଥନ ସମସ୍ତେ। ବର୍ତ୍ତମାନ କୁମାର ସାହୁ। ତାଙ୍କୁ ସାହାଯ୍ୟ କରିବେ ଦ୍ୱିତୀୟ ଟ୍ରେଜରର ପ୍ରିୟବ୍ରତ ସାର୍। ଜଏଣ୍ଟ ଆକାଉଣ୍ଟ ଖୋଲିବେ ଏବଂ ସବୁକିଛି ପଇସା କାହାରି ପର୍ସନାଲ ଆକାଉଣ୍ଟକୁ ଆଉ ଯିବ ନାହିଁ, ସେଇ ସଂଘର ସେ ଆକାଉଣ୍ଟରେ ହିଁ ରହିବ।
2018 ଅନୁଦାନପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆଲୋଚନା ହେଲା, ବିଷୟବସ୍ତୁ ଥିଲା କ'ଣ ଥିଲା ଆଉ ତାଙ୍କର ବାର୍ଷିକ ସାଧାରଣ ଅଧିବେଶନ କ'ଣ ନିଷ୍ପତ୍ତି ନେଲେ ଆପଣ?
ଆଜି ଆମର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଆମର ମୁଖ୍ୟ ବାର୍ଷିକ ଅଧିବେଶନରେ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ବି ହେଲା ଏବଂ ଆମର ଯେଉଁ ମିଟିଂ ଥିଲା, ଯେଉଁ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ସଭାରେ ମାନ୍ୟବର ମୁଖ୍ୟ ଅତିଥି ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯଦିଓ ଅନୁପସ୍ଥିତ ଥିଲେ, କିନ୍ତୁ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଯୋଗ ଦେଇଥିଲେ ଏବଂ ଆମ ସଭାରେ ଆମେ ମୁଖ୍ୟତଃ 8 ଗୋଟି ଦାବି ରଖିଥିଲୁ ଏବଂ ସରକାର ତିନୋଟି ଦାବି ପ୍ରତି ସଚେତନ ରହିକି ସେ ଦିଗରେ କାର୍ଯ୍ୟ କରିବେ ବୋଲି ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ। ଏବଂ ସେ ତିନୋଟି ଦାବି ଥିଲା ପେନ୍ସନ୍, ପ୍ରମୋସନ୍ ଏବଂ ସର୍ଭିସ୍ କଣ୍ଡିସନ୍। ଏହି ତିନୋଟି ଦାବିକୁ ସରକାର ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ସଫଳ ବା ସକାରାତ୍ମକ ଦିଗରେ କାର୍ଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି, ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି?
ସରକାର, ଆମେ ଯେତିକି ଆଶାବାଦୀ, ମୋହନ ସରକାର ଆସିବା ଦିନଠାରୁ ଆମେ ମଧ୍ୟ ଦାବି ଆମର ହାସଲ କରିଛୁ। ସପ୍ତମ ବେତନ କମିଶନ ଯେଉଁଟାକି ତ୍ରୁଟିପୂର୍ଣ୍ଣ ଥିଲା, ତାକୁ ସଂଶୋଧନ କରି ଆମକୁ ସପ୍ତମ ବେତନ ଦେଇଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ମୋହନ ସରକାରଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମକୁ ଏଇଭଳିଆ ଗୋଟେ ଷ୍ଟାଟସ୍ରେ ବଞ୍ଚିବାର ସୁଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ବହୁତ ଆଶାବାଦୀ ଯେ ନିଶ୍ଚୟ ଆମର ଦାବିକୁ ସରକାର ଅଣଦେଖା କରିବେନି ଏବଂ ଆମ ଦାବି ପୂରଣ କରିବେ।
ବହୁ ସଂସ୍ଥା ଏଇ ପେନ୍ସନ୍ ପାଇଁ ହିଁ ଦାବି ଚାଲି କରିକି ଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସଫଳ ହେଉନି। ଆପଣଙ୍କ ସେଇ ପେନ୍ସନ୍ ବି ପୂରଣ ବୋଲି ଭାବୁଛନ୍ତି?
ନିଶ୍ଚୟ ପୂରଣ କରିବେ ସରକାର। ଆମର ଯାହା ଏଇଠି ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଗଲେ, ସମାଜର ମୁଖ୍ୟ ଅଂଶ ଏବଂ ତେଣୁ ଆମେ ଭାବୁଛୁ ଶିକ୍ଷକଙ୍କ ପ୍ରତି ଆଉ ଅବହେଳା କରାଯିବ ନାହିଁ ଏବଂ ଆମର ଦାବିକୁ ପ୍ରାଥମିକତା ଦେଇକି ଆମ ଦାବିକୁ ଆଗ ପୂରଣ କରିବେ।
ଧନ୍ୟବାଦ।
Myself Salya Rajanandan Mohanty, lecturer in history, Baba Bhairabananda Mahavidyalaya, Autonomous Mahavidyalaya, Chandikhol. ମୁଁ 2018 ଅନୁଦାନପ୍ରାପ୍ତ କର୍ମଚାରୀ ଅଧ୍ୟାପକ ସଂଘର ସଭାପତି ଅଛି। ସପ୍ତମ ବେତନ ହାସଲ କରିଥିଲୁ ଏବଂ ସପ୍ତମ ବେତନ ପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ। ତ୍ରୁଟିପୂର୍ଣ୍ଣ ଯେଉଁ ବାହାରିଥିଲା ନୋଟିଫିକେସନ୍, ତାର ସଂଶୋଧନ କରି ଆମ 2018 ବର୍ଗକୁ ନୋଟିଫିକେସନ୍ ଭିତରେ ନେଇଛନ୍ତି, ସପ୍ତମ ବେତନ ଦାନ କରିଛନ୍ତି। କିନ୍ତୁ ଆମ ସମସ୍ତଙ୍କ ଟାର୍ଗେଟ୍ ବର୍ତ୍ତମାନ ଆମର, ଆମେ କୌଣସି ପ୍ରକାର ଚାକିରି ସର୍ତ୍ତାବଳୀ ବା ଜୀବନ ସୁରକ୍ଷା ପାଇଁ ଆମର କିଛି ଯୋଜନା ନାହିଁ। ସେଥିପାଇଁ ଆମେ ଆଗାମୀ ଦିନରେ କିପରି ଭାବରେ service condition, promotion and pension, ଏ ତିନୋଟିକୁ ନେଇ ଆମେ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛୁ ଏବଂ ସରକାର ଖୁବ୍ ଶୀଘ୍ର ଆର ସୁବିଚାର କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଆର ବିଚାର ନ କରନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଅସହଯୋଗ କରିବୁ, ଶୈକ୍ଷିକ ବାତାବରଣ କ୍ଷତି ହେବ। ଆମେ ଆଶା କରୁଛୁ ଯେ ନୂତନ ସରକାର, ଓଡ଼ିଶାର ନୂତନ ସରକାର ଏ ଦାବି ପ୍ରତି ଗୁରୁତ୍ୱ ଦେବେ ଏବଂ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିକୁ ହାସଲ କରାଇବେ।
ଯଦି ଆପଣଙ୍କର ସରକାର କିଛି କାର୍ଯ୍ୟ
ଦେଖନ୍ତୁ, ଆମ ସଂଖ୍ୟା ଆମେ 1400ରୁ 2000, ମାନେ 1600 ଭିତରେ ଆମର ସମୁଦାୟ ସଂଖ୍ୟା। ଆମେ ଯେ ଗୋଟେ ଆନ୍ଦୋଳନ, ଆମେ ଏକ ଶୈକ୍ଷିକ ବାତାବରଣ ସହିତ ଏକ ଆନ୍ଦୋଳନକୁ ଜାରି ରଖିବୁ। ତା ଅର୍ଥ ନୁହେଁ ଆନ୍ଦୋଳନ ଦ୍ୱାରା ଆମେ ଆଲୋଚନା ଏବଂ ଆନ୍ଦୋଳନ ତା ଦୁଇଟି ଗାନ୍ଧୀଙ୍କ ଅସହଯୋଗ ପନ୍ଥାକୁ ଆମେ ଜାରି ରଖି ଆମ ଦାବି ହାସଲ କରିବୁ। ଯେମିତି ସପ୍ତମ ବେତନ ହାସଲ କରୁ, ଆକୁ ମଧ୍ୟ କରିବୁ।
ଧନ୍ୟବାଦ।
Working President Anil Kumar Debta, Vice President Prabhat Ranjan Das, Swapna Rani Sahu, Suresh Mandoi. Assistant Secretary Badal Prasad Singh, Sasmita Samal, Amar Kumar Sahu. Vice President ଆଉ ଜଣେ ଆଡ୍ ହେଉଛନ୍ତି Prem Sagar Mahanta. Prem Sagar Mahanta. Treasurer Sujata Mishra and Priyabrata Mohapatra. Sujata Mishra and Priyabrata Mohapatra.